ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିନ୍ଦ ଦେବଦାସ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ପୁରୀ। ଏଠି ଗୋଟେ ସାଙ୍ଗ ଅଛି, ମୁଁ ଗୋଟେ ସାଙ୍ଗ, ତାର ବି ସାଙ୍ଗ, ସାଙ୍ଗ ସାଙ୍ଗ ସବୁ ଯାଉଛୁ ଆମେ ପାଞ୍ଚ ଛଅ ମିଶିକି। ଆପଣଙ୍କୁ ବୁଲେଇ ଆଣିବା ଜଗନ୍ନାଥଙ୍କର ଧାମ ପୁରୀ ଶ୍ରୀମନ୍ଦିର। ଜୟ ଜଗନ୍ନାଥ। ଚାଲନ୍ତୁ, ଦେଖାହବ ପୁରୀରେ। ଆଉ ଏଠି ଆମେ ଆସିକି ପହଞ୍ଚିଗଲୁ ଯାଜପୁର ରୋଡ଼ ଷ୍ଟେସନ ପାଖରେ। ଏଠି ମୋ ସାଙ୍ଗମାନେ ବବୁଲୁ, ଦେବ ଆଉ କ୍ୟାମେରାମ୍ୟାନ୍ ଦୀପୁ। ଆସନ୍ତୁ ଯିବା ବୁଲିବା ଶ୍ରୀ ଜଗନ୍ନାଥ ଧାମ ପୁରୀ। ଆମେ ଫାଇନାଲି ଆସି ପହଞ୍ଚିଗଲୁ ଷ୍ଟେସନରେ। ଆଗରେ ଆମର କିଛି ସାଙ୍ଗ ଅଛନ୍ତି, ଆସନ୍ତୁ ଯିବା ତାଙ୍କ କତିକି। ଟ୍ରେନ୍ ଅବିକା କିଛି ସମୟ ଲେଟ୍ ଅଛି, ସେଥିଲାଗି ମୋ ସାଙ୍ଗମାନେ କିଛି ଥକି ଯାଇଛନ୍ତି। ଇଏ ହେଉଛି ଆଲୋକ, ଆଉ ଏଠିକି ଆସନ୍ତୁ ଦେବ, ସିଏ ତାର ତା ଦୁନିଆରେ ସିଏ ଝୁରି ଯାଇଛି ତା ରିଲ୍ସ ଫିଲ୍ସ। ଆଉ ହେଉଛି ଏଠି ଆମର ବବୁଲ ବୋଲି ଗୋଟେ ସାଙ୍ଗ, ସିଏ ଶୋଇ ପଡ଼ିଛି, ତାକୁ ଦେଖୁଥିବେ। ଇଏ ହେଉଛି ମୋ ସାଙ୍ଗ ବବୁଲ, ଯିଏକି ଥକି ଯାଇଛି, ସିଏ ଶୋଇ ପଡ଼ିଛି।
Music.
ଆଉ ଟ୍ରେନ୍ ତ ଲେଟ୍ ଅଛି, ପୁଣି ଟ୍ରେନ୍ ଆଇଲେ ଆପଣଙ୍କ ସହିତ ପୁଣି ଯୋଡ଼ି ରହିବି। ଆପଣମାନେ ଦେଖୁଥିବେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ସିଚୁଏସନ୍। ଏଠି ସାଙ୍ଗମାନେ ଆମର ସିଟ୍ ପାଇନାହାନ୍ତି।
କାଙ୍ଗଳା ଅବସ୍ଥାରେ ହଉନା ତୁ।
ଦେଖୁନାହାନ୍ତି।
କାଙ୍ଗଳା ଅବସ୍ଥାରେ ହଉନା ତୁ।
ଫାଇନାଲି ଆମେ ଅବି ଆସି ପହଞ୍ଚି ଯାଇଛୁ କଟକ ଷ୍ଟେସନରେ। ଆମର ଘଣ୍ଟେର ଯାତ୍ରା ଷ୍ଟାର୍ଟ ହେଇ, 1 ଘଣ୍ଟାର ଯାତ୍ରା ଷ୍ଟାର୍ଟ ହେଇ ଆମେ ବର୍ତ୍ତମାନ ଅବି ଆସି ପହଞ୍ଚି ଯାଇଛୁ କଟକରେ। ଟ୍ରେନ୍ର ଭିତର ଦୃଶ୍ୟ ଦେଖେଇ ପାଇ ନଥିବାରୁ ବହୁତ ବହୁତ ଦୁଃଖିତ ମୁଁ, କାରଣ ଦେଖେଇଲା ଭଳି ଦୃଶ୍ୟ କିଛି ନଥିଲା, ବହୁତ ଜାମ୍ ଥିଲା, ବହୁତ କଷ୍ଟରେ ବି ଆମେମାନେ ଛିଡ଼ା ହେଇକି ଆସିଛୁ। ଆଗକୁ ଆମର ଆହୁରି 3 ଘଣ୍ଟାର ଯାତ୍ରା ଅଛି, ସେଟା ବି ଆପଣମାନଙ୍କୁ ଦେଖେଇବି। ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ଏଠି ପୁରା ଫାଙ୍କା ମିଳି ହେଇଗଲା, ଆମକୁ ସିଟ୍ ବି ମିଳିଯାଇଛି। ଟିକେ ଫ୍ରେଶ୍ ହେବାକୁ ଏଠି ଆମେ ଚାହା ବି ନେଇଯାଇଛୁ ଭାଇଙ୍କ ପାଖରୁ। 3ଟା 5 ହେଲାଣି, ଆମକୁ ଆଉ ଦେଢ଼ ଘଣ୍ଟା 2 ଘଣ୍ଟାର ଯାତ୍ରା କରିବାର ଅଛି। ଚାଲନ୍ତୁ ପୁଣି ଆଗକୁ ଯିବା, ଟ୍ରେନ୍ର ଯାତ୍ରା ଦେଖିବା। ଫାଇନାଲି 3ଟା, ସରି, 4ଟା 45ରେ ଆସିକି ପହଞ୍ଚିଲୁ ଆମେ ପୁରୀ ଷ୍ଟେସନରେ। ଆଉ ଏଠି ଆଉ ସାଙ୍ଗମାନେ ବହୁତ ଟାୟାର୍ଡ ହେଇଯାଇଛନ୍ତି। ଇଏ ଗୋଟେ ଏଠି ଶୋଇଛି ଆଲୋକ, ଦେବରାଜ, ଆଉ ଏଇ ଉଠ, ହାଇ ହାଇ କହ, ହାଇ କହ।
ଉଠ ଭାଇ। ମାର ମାର।
ହାଇ କହ, ହାଇ କହ।
ଏଇ।
ହାଇ କହ, ହାଇ।
ଏ ଉଠ ଭାଇ।
ଟିକେଟ୍ କରୁଛୁ, ତଥାପି ଟିକେ ଟିଟି ମାନଙ୍କ ସହିତ ଖେଳିବୁ, ଦେଖାଯାଉ କ'ଣ ହଉଛି। ଏଠି ପୁରା ଇଣ୍ଡିଆନ ରେଲୱେରେ ବି ଟିକେଟ୍ ବି ଚେକିଂ ହଉନି। ଏଠି ଖାଲି ଶୋକୁ ଦେଖୁଛନ୍ତି, ଏଠି ଟିକେଟ୍ କରୁନାହାନ୍ତି କି ଚେକିଂ ହଉନି। ମାନେ
80 ଟଙ୍କା ବର୍ବାଦ, 80 ଟଙ୍କା ବର୍ବାଦ।
ଏଠି ଆମେ ମାନେ ଚାଲିକି ଯାଉଛୁ, ବହୁତ ବାଟ ଚାଲିକି ଆସିଲୁଣୁ, ଆଉ ଅଳ୍ପ ବାଟ ରହିଲା। କିନ୍ତୁ ମୋ ସାଙ୍ଗର ପୁରା ଅବସ୍ଥା ବାହାର ବାଜି ଯାଇଛି।
ଦିଲ ਵਾਲੇ ਪੁੱਛਦੇ ਨੇ ਚਾ।
ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ସି ବିଚ୍ଟା ତାପରେ ଏଠି ଆସିକି ଜଳଖିଆ କଲୁ ମଉସାଙ୍କ ପାଖରେ। ମଉସା ଟପ୍ କ୍ଲାସ୍ ଜଳଖିଆ କରୁଛନ୍ତି। ଏଇଟା ସି ବିଚ୍ ପାଖରେ ସାଙ୍ଗମାନେ ସବୁ ଏଠି ଜଳଖିଆ ଫଳଖିଆ କରିବୁ। ବାବୁଙ୍କୁ ବହୁତ ଜୋରେ ଭୋକ ହଉଥିଲା।
70 ଟଙ୍କାର ଜଳଖିଆ ଖାଇଛନ୍ତି।
200 ଟଙ୍କାରେ ଖାଇଛନ୍ତି।
ନା ନା।
200 ଟଙ୍କାରେ ଖାଇଛନ୍ତି ବାବୁ।
ଏଇ ତାକୁ ଆମେ ନବୁ, ତାକୁ
ଟିକେ ଫ୍ରେଶ୍ ହେଇକି ଅବିକା ମନ୍ଦିରକୁ ଯିବୁ। ସି ବିଚ୍ରେ ବହୁତ 2 ଘଣ୍ଟା
ମୁଁ ବି ତା ସହିତ ଅଛି, ମୁଁ ବି ତା ସାଙ୍ଗ, ମତେ ବି ଟିକେ ଦେଖାଅ।
ହାଇ ଦେ, ହାଇ।
Hi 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 family, hi hi family.
ଅପେକ୍ଷାର ଅନ୍ତ ଘଟି।
ଆମେ ଆସି ଶ୍ରୀ ଜଗନ୍ନାଥ ଧାମ ପୁରୀ ମନ୍ଦିରରେ ଆସି ପହଞ୍ଚି ଯାଇଅଛୁ। ବହୁତ କଠିନ ପରିଶ୍ରମ ପରେ ଅବିକା ଆସି ପହଞ୍ଚିଛୁ ଶ୍ରୀମନ୍ଦିର ପୁରୀରେ। ଏବେ ଠାକୁର ଜଗାକୁ ଦେଖିବୁ ଭିତରେ ଯାଇକି। କିନ୍ତୁ ବୁଲି ସାରିକି ଗଜା କିଣିଲୁ। ଦେବ ତାର ଫଟୋ କିଣିଛି, ଦେବ ଫଟୋ କିଣିଛି। ଆଉ ଇଏ ତ ତାର ତା ମୁହଁକୁ ଦେଖି ଜାଣିପାରୁଥିବେ ଆଉ।
ତିଲକ ବାବା, ଇଏ ତ ଜାଣିଥିବେ ଆପଣ, ମୁଁ କିଛି କହିବାକୁ
ଅବିକା ଆମେ ରୁମକୁ ଯିବୁ, ରୁମକୁ ଯାଇକି ରେଡି ହେଇକି ତାପରେ କଣ କରିବା ଆଉ ଘରକୁ ଯିବା ଆଉ।